ଆପଣଙ୍କୁ ଦେବି ଦାନର ଦକ୍ଷିଣା। ଶୁଣ ମହର୍ଷି ମୋହର ବଚନ, ଦାନର ଦକ୍ଷିଣା ନିଶ୍ଚୟ କରିବି ପୂରଣ। ମାତ୍ର 4 ଦିନ ମତେ ଦୟା କରିବ, ରାଜା ହରିଶ୍ଚନ୍ଦ୍ର ନିଶ୍ଚୟ ପୂରଣ କରିବ। ହେ ମହର୍ଷି, ଆପଣ ମୋତେ 4 ଦିନ ସମୟ ଦିଅନ୍ତୁ ମହର୍ଷି। ଆପଣଙ୍କ ଦାନର ଦକ୍ଷିଣା ମୁଁ ନିଶ୍ଚିନ୍ତରେ ପୂରଣ କରିଦେବି ମହର୍ଷି।
ତାହେଲେ ଶୁଣ ରାଜା, ଦାନର ଦକ୍ଷିଣାଟା କେତେ ଦେବୁ ଜାଣୁ?
କେତେ ମହର୍ଷି?
ଶୁଣରେ ରାଜନ, ମୋହର ବଚନ, କେତେ ଦେବୁ ଦାନ ଜାଣୁ? ଶୁଣରେ ରାଜନ, ମୋହର ବଚନ, କେତେ ଦେବୁ ଦାନ ଜାଣୁ? 500 ସ୍ୱର୍ଣ୍ଣ ମୁଦ୍ରା ଗଣିଦେବୁ, ଗୋଟିଏ ନଥିବ ଉଣାରେ। ରାଜା ହରିଶ୍ଚନ୍ଦ୍ର, ଜଣାଯିବ ତୋର ଦାନୀ ପଣରେ ରାଜା। ଶୁଣ ରାଜା ହରିଶ୍ଚନ୍ଦ୍ର, 500 ସ୍ୱର୍ଣ୍ଣ ମୁଦ୍ରା, ସେଥିରୁ ଯଦି ଗୋଟିଏ ଉଣା ହୋଇଛ, ଦେଇଥିବା ଦାନରେ ନଥାଏ ପ୍ରୟୋଜନ। ଦରକାର 500 ସ୍ୱର୍ଣ୍ଣ ମୁଦ୍ରା, ଦଉଛି ତତେ ମୁଁ 4 ଦିନ ମହଲତ। ଆସୁଛି ରାଜା ହରିଶ୍ଚନ୍ଦ୍ର।
ତମେ ଶୁଣୁଛ ସବୁ? ରାଜ ସିଂହାସନ, ରାଜମକୁଟ, ରାଜ୍ୟଟା ଦେଲା ପରେ ଗଣ୍ଡେ ତ ଖାଇବା ପାଇଁ ଦାନା ନାହିଁ। ଏ ମହର୍ଷି କ'ଣ କହିଗଲେ ତୁମେ ଜାଣିଛ? ଏ ମହର୍ଷି ମାଗିଛନ୍ତି ଦାନର ଦକ୍ଷିଣା 5। ଏ ସ୍ୱାମୀ, ମୁଁ କେଉଁଠୁ ଦେବି ଦାନର ଦକ୍ଷିଣା?
ଆପଣ ଯଦି ଦାନର ଦକ୍ଷିଣା ନ ଦେବେ, ମହର୍ଷି ବିଶ୍ୱାମିତ୍ର ଆପଣଙ୍କୁ ଅଭିଶାପ ଦେବେ।
ଆମେ ମହର୍ଷିଙ୍କ ଦାନର ଦକ୍ଷିଣା କିପରି ପୂରଣ କରିବା?
ମୁଁ ଦକ୍ଷିଣା ଦେବି, ଦକ୍ଷିଣା। ମହର୍ଷି ବିଶ୍ୱାମିତ୍ରଙ୍କୁ ଦେବି ଦାନର ଦକ୍ଷିଣା।
କେମିତି ସ୍ୱାମୀ?
ହଁ, ମୁଁ ଦକ୍ଷିଣା ଦେବି।
ହେଲେ କେମିତି ସ୍ୱାମୀ?
ମୁଁ କେମିତି ଦାନର ଦକ୍ଷିଣା ଦେବି? ସବୁ ଗଲା ପରେ ମୁଁ ତ ଏବେ ଦାଣ୍ଡର ଭିକାରୀ। ହଁ, ମୁଁ ଯଦି ଦକ୍ଷିଣା ଦେବି ତାହେଲେ ମୋ ପୁତ୍ର ମାନେ ଯାକ।
କୁହନ୍ତୁ ସ୍ୱାମୀ, ଆମେ କେମିତି
ସଭ୍ୟା, ସ୍ୱାମୀ, ତମେ ଜାଣିଛ ସଭ୍ୟା, ମୁଁ ଯଦି ଦାନର ଦକ୍ଷିଣା ଦେବି,
କେମିତି ଦବା ଆମେ ଦାନର ଦକ୍ଷିଣା ସ୍ୱାମୀ?
ତମେ କଣ ମୋ କଥା ରକ୍ଷା କରିବ ସଭ୍ୟା?
ସ୍ୱାମୀ, ଏ କଣ କହୁଛନ୍ତି ସ୍ୱାମୀ? ଆପଣଙ୍କ ଆଜ୍ଞାକୁ ମୁଁ କଣ କେବେ ଅବଜ୍ଞା କରିଛି? ଏ ବିପତ୍ତି ସମୟରେ ମତେ କହିବେନି ତ ଆଉ କହିବେ କାହାକୁ କହିଲେ? କୁହନ୍ତୁ ସ୍ୱାମୀ, ଆପଣ ଏମିତି କଣ କହିବେ ଯେ ମୁଁ ଆପଣଙ୍କ ବାକ୍ୟକୁ ରଖିପାରିବିନି? କୁହନ୍ତୁ ସ୍ୱାମୀ, ମୁଁ ରଖିବିନି ଆଉ ରଖିବ କିଏ ସେ ସ୍ୱାମୀ, କୁହନ୍ତୁ।
ମୁଁ ଯଦି ଦାନର ଦକ୍ଷିଣା ଦେବି ତମମାନଙ୍କୁ ବିକ୍ରି।
ଜନମ ଦୋଷ ନା କରମ ଦୋଷ, କାଶ ଦୋଷ ନା ସମୟ ଦୋଷ। ଜନମ ଦୋଷ ନା କରମ ଦୋଷ, ଭାଗ୍ୟର ଦୋଷ ନା ସମୟ ଦୋଷ, ପୁଣ୍ୟର ତୁଳସୀ ମିଛି ହୁଏ ଦୋଷୀ, ପୁଣ୍ୟର ତୁଳସୀ ମିଛି ହୁଏ ଦୋଷୀ, କାହାକୁ ଛୁଇଁବା ପାପ, ମିଛ କଲମରେ କିଏ ବା କାହିଁକି ଲେଖିଛି ଏମିତି ଗପ। ଜୀବନ ଏମିତି ଗପ, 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 ଜୀବନ ଏମିତି ଗପ। ସେ ତ ଜୀବନ ଏମିତି ଗପ।
ସ୍ୱାମୀ,
ସଭ୍ୟା,
ମୁଁ ଯଦି ବିକ୍ରି ହୋଇଗଲେ, ମୁଁ ଯଦି ବିକ୍ରି ହୋଇଗଲେ ଆପଣଙ୍କ ଦାନର ଦକ୍ଷିଣା ପୂରଣ ହୋଇଯିବ। ଆପଣଙ୍କ ପାଖରେ ଥାଇ କିଛି ଲାଭ ନାହିଁ ସ୍ୱାମୀ। ମୁଁ ଯଦି ବିକ୍ରି ହୋଇଗଲେ ଆପଣଙ୍କ ଦାନର ଦକ୍ଷିଣା ପୂରଣ ହୋଇଯିବ। ମତେ ବିକ୍ରି କରି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କର।
ସମୟ ସୁଆରେ ବଦଳେ ଦୁନିଆ, ଏନ୍ତୁଡ଼ିର ଜୁଇ ଦୁଇଟି ନିଆଁ। ସମୟ ସୁଆରେ ବଦଳେ ଦୁନିଆ, ଏନ୍ତୁଡ଼ିର ଜୁଇ।
ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ହଁ ସ୍ୱାମୀ, ମୁଁ ଯଦି ବିକ୍ରି ହୋଇଗଲେ ଆପଣଙ୍କ ଦାନର ଦକ୍ଷିଣା ପୂରଣ ହୋଇଯିବ। ଆପଣଙ୍କ ପାଖରେ ଥାଇ କିଛି ଲାଭ ନାହିଁ ସ୍ୱାମୀ। ଆପଣଙ୍କର ଏଇ ଦାସୀ ଯଦି ଆପଣଙ୍କର କେଉଁ କାର୍ଯ୍ୟରେ ଲାଗିପାରିବ, ମୁଁ ତ ନିଜକୁ ଧନ୍ୟ ମନେ କରିବି ସ୍ୱାମୀ। ମୋତେ ବିକ୍ରି କରି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କରନ୍ତୁ ସ୍ୱାମୀ। ମୋତେ ବିକ୍ରି କରି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ।
ହଁ, ମୋ ପୁତ୍ର ଭାର୍ଯ୍ୟାକୁ ମୁଁ ବିକ୍ରି କରିବି, ଏ ମହର୍ଷି ବିଶ୍ୱାମିତ୍ରକୁ ଦାନର ଦକ୍ଷିଣା ଦେବି। ରାଜା ହରିଶ୍ଚନ୍ଦ୍ର, ଅଯୋଧ୍ୟା ନରେନ୍ଦ୍ର।